ଆଜ୍ଞା, ମୁଁ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଟ୍ରଷ୍ଟକୁ ଆସିଥିଲି ମୋ ଦେହ ଦେଖିବା ପାଇଁ। କହିଲେ ଭଲ ସବୁ ଔଷଧ ପତ୍ର ଦେଲେ ଆଉ ସାର୍ ବି ମାନେ ଭଲ ଲୋକ, ତାଙ୍କୁ thank you very much. ମୋ ତରଫରୁ ମଧ୍ୟ thank you. ଆଜ୍ଞା, ପରଜଙ୍ଗ ମେଡ଼ିକାଲରେ ଟିକେ ଲେଟ୍ ହେଉଛି, ଭଲ ଔଷଧପତ୍ର ଦେଉନାହାନ୍ତି। ଏତେ ଭଲ ଟ୍ରିଟମେଣ୍ଟ ହେଉଛି, ଭଲ ମେଡ଼ିସିନ ଦେଉଛନ୍ତି। ହଁ ଆଜ୍ଞା, ଡାକ୍ତର ସମୟ ବେଳେ ବି ଗଲେ ରୋଗୀ ଆଉ ଲେଟ୍ କରୁଛନ୍ତି, ଡାକ୍ତର ବି ସମୟ ରହୁନାହାନ୍ତି।
ଆଣ୍ଡ ଆଜି ଏଇଠି ଆମେ ମାନେ ବିକାଶ ଫାଉଣ୍ଡେସନ ତରଫରୁ ଗୋଟେ ସ୍ୱାସ୍ଥ୍ୟ ଶିବିର ଆଜି ଏଇଠି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର କୁଆଳ ଏବଂ କଲଦା ଗ୍ରାମ ପଞ୍ଚାୟତକୁ ନେଇକି ଆମେ କୁଆଳଠାରେ ଏଇଠି ଗୋଟେ ସ୍ୱାସ୍ଥ୍ୟ ସେବାର ଶିବିର ଅନୁଷ୍ଠିତ କରିଛୁ। ଆକ୍ଚୁଆଲି ଯେଉଁଟାକି ବିକାଶ ଫାଉଣ୍ଡେସନ ତରଫରୁ ହେଇଛି। ଏଇ ବିକାଶ ଫାଉଣ୍ଡେସନଟି ହେଉଛି ଆମର ପୂର୍ବତନ oil minister, cabinet minister ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅବିକା ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି କ୍ୟାବିନେଟରେ, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ମୃଦୁଳା ପ୍ରଧାନଙ୍କର ଏଇ ନେତୃତ୍ୱରେ ଏହି ସ୍ୱାସ୍ଥ୍ୟ ସଂଗଠନ ଅନୁଷ୍ଠାନ କରାଯାଇଛି।
ନେତୃତ୍ୱରେ।
ଏବଂ ଏଇଠି ଆମେ ଏକ୍ସପେକ୍ଟ କରୁଛୁ କି 1000 ଜଣ ଲୋକ ଆସିବେ। ଏପର୍ଯ୍ୟନ୍ତ 500 ଲୋକ ଆସିଛନ୍ତି। ଆଉ ପାଖାପାଖି କଲଦା ଏବଂ କୁଆଳର ପଞ୍ଚାୟତର ପାଖାପାଖି ସବୁ ଲୋକ ଏଠାକୁ ଆସିଛନ୍ତି। ଆଣ୍ଡ ଏଇଟା ମୋଦିଜୀଙ୍କର ଯୋଉ 72ତମ ଜନ୍ମଦିବସ ହେଉଛି, ତ ସବୁ ବିଭିନ୍ନ ସଂଗଠନ ମାନେ ବିଭିନ୍ନ ପ୍ରକାର ରକ୍ତ ଶିବିର କରୁଛନ୍ତି, ପ୍ଲାଣ୍ଟେସନ ଡ୍ରାଇଭ୍ କରୁଛନ୍ତି। ସୋ ଆମେମାନେ ଏଇ ହେଲ୍ଥ କ୍ୟାମ୍ପଟି କରୁଛୁ, ଯେମିତିକି ଯୋଉ ଅନରିଚେବଲ୍ ଜାଗା ଅଛି, ଯୋଉମାନେ ଆର୍ଥିକ ଦୁର୍ବଳତା, ଫାଇନାନ୍ସିଆଲ କ୍ରାଇସିସ୍ ଯୋଉମାନଙ୍କର ଅଛି, ସେମାନଙ୍କୁ ଆମେ ସାହାଯ୍ୟ କରିପାରିବୁ, ଆଉ ଯୋଉ ହସ୍ପିଟାଲରେ ପହଞ୍ଚି ପାରୁନାହାନ୍ତି। ଆଉ ଏଇ କ୍ୟାମ୍ପରୁ ଆମେ ଯୋଉ ଏମିତି କିଛି ଲୋକ ଅଛନ୍ତି ଯୋଉମାନେ କି ପହଞ୍ଚି ପାରୁନାହାନ୍ତି ମେଡିକାଲ ପାଖରେ, ତାଙ୍କର ବହୁତ ସାରା ପଇସା ଅସୁବିଧା ଅଛି, ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ସେମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ନେଇକି ଟ୍ରିଟମେଣ୍ଟ କରିବୁ। ଏହା ହିଁ ଆମର ଆଶା ଅଛି।
ଆମର କଲଦା, କୁଆଳୁ ଦୁଇଟି ପଞ୍ଚାୟତକୁ ନେଇ ଆଜି ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆମର ମିନିମମ୍ ଆମେ 1000 ଲୋକକୁ ଟାର୍ଗେଟ୍ କରିଛୁ ଆଜି ଏଠିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁ ପ୍ରଥମେ ଆଜି ସମାଜରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି। ଏହି ସ୍ୱାସ୍ଥ୍ୟ ଗୁରୁତ୍ୱ ଦେବା ପାଇଁ ଆମକୁ ଯେଉଁ ଉଜ୍ଜଳା ମ୍ୟାଡ଼ାମ୍, ଆମର ଏଇ ଟ୍ରଷ୍ଟର, ବିକାଶ ଟ୍ରଷ୍ଟର ମ୍ୟାମ୍ ଡାଇରେକ୍ଟର, ସେ ଯେଉଁ ଆମ ଦୁଇଟି ପଞ୍ଚାୟତକୁ ଆଶୀର୍ବାଦ ଦେଇ ଆମ ପଞ୍ଚାୟତବାସୀକୁ ସେବା ଦେବା ପାଇଁ ଆଜି ଯେଉଁ ଟ୍ରଷ୍ଟକୁ ପଠାଇଛନ୍ତି, ପ୍ରଥମେ ସେ ମ୍ୟାମ୍କୁ ଧନ୍ୟବାଦ। ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମ କଲଦା କୁଆଳୁ ପଞ୍ଚାୟତର ଦୁଇଟି ବୃଦ୍ଧ ଛୁଆ ପିଲା ସମସ୍ତେ ଆସି ଟ୍ରିଟମେଣ୍ଟ ହେଇ ସୁଖ ଶାନ୍ତିରେ ଯାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। କେବଳ କଲଦା ଆଉ କୁଆଳୁ ପଞ୍ଚାୟତ।